ଇଏ କୁକୁର ନୁହନ୍ତି, ମୋ ପୁଅ ବାବୁ। ନିଜର ଲୋକ ମୋତେ ପର କରିଦେଲେ, ହେଲେ ଇଏ ଦି ଜଣ ମୋ ସାଥୀ ପାଲଟିଛନ୍ତି। 6 ବର୍ଷ ହେଲାଣି ମୋ ସହିତ ଅଛନ୍ତି। ମୋ ପାଖରେ ଶୁଅନ୍ତି, ଦୁଃଖରେ ଦୁଃଖୀ ହୁଅନ୍ତି। ଯାହା ମୁଁ ମାଗି ଯାଚି ଆଣେ, ସେତିକିକୁ ଆମେ ତିନି ଜଣ ଭାଗ କରି ଖାଉ। କେବେ କିଛି ଅଭିଯୋଗ କରିନାହାନ୍ତି। ସବୁବେଳେ ମୋ ସହ ରହୁଛନ୍ତି। ସବୁ ବିପଦରୁ ମୋତେ ରକ୍ଷା କରିଥାନ୍ତି। ମୋର ଆଉ କେହି ନିଜର ନାହାନ୍ତି, ଏଇମାନେ ହିଁ ମୋ ନିଜର। ଏଇମାନେ ହିଁ ହେଉଛନ୍ତି ମୋ ଶେଷ ସମ୍ବଳ। ଏଇ ଦି ଜଣଙ୍କ ସେବା କରୁ କରୁ ମୋ କୋକେଇ ଉଠୁ। ଦେଶୀ କୁକୁର ପ୍ରେମରେ ବନ୍ଧା ଏଇ ମହିଳା। ଘର ନାହିଁ କି ପରିବାର ନାହିଁ, ହେଲେ ସାଙ୍ଗରେ ଅଛନ୍ତି ଦୁଇ ବୁଲା କୁକୁର। ଏକାଠି ଶୋଉଛନ୍ତି, ଏକାଠି ଖାଉଛନ୍ତି, ଆଉ ଭାବ ଦିଆନିଆ ବି ହେଉଛନ୍ତି। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଭାବପ୍ରବଣ ହୋଇଯିବେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର ରାସ୍ତା କଡ଼ରେ।
ମାଗୁଛି, ଖାଉଛି, ସ୍ୱାମୀ ନାହିଁ, ହାତ ହାତ ମୋ ଦିଟା ହାତ ମୋତେ ଭୂତ ମନ୍ଦିର ଖାଉଛି।
ଘର କୋଉଠି? ପୁରୀ।
ମୁଁ ଯାଉନି ଛାତ।
କଣ ନା ଆପଣଙ୍କର?
ଗୀତା।
ଗୀତା।
ମୋ 6 ମାସ।
ପୁରୀ ଜିଲ୍ଲାର ବାସିନ୍ଦା ଗୀତା 6 ବର୍ଷ ହେଲାଣି ଏ ରାଜଧାନୀର ରାଜରାସ୍ତା କଡ଼ରେ ଜୀବନ ବିତାଉଛନ୍ତି। ତାଙ୍କର ଏହି କୁକୁର ପ୍ରତି ଅହେତୁକ ଭଲ ପାଇବା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଯାହା ସିଏ ମାଗିଯାଚି ଆଣନ୍ତି, ସେଥିରେ ନିଜେ ଖାଆନ୍ତି, ନିଜ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ଏହି କୁକୁର ଦୁଇ ଜଣଙ୍କୁ ସ୍ନେହରେ ପିଙ୍କି ଆଉ ଚିଙ୍କି ବୋଲି ଡାକନ୍ତି। ଏହି ପିଙ୍କି ଚିଙ୍କି ହେଉଛନ୍ତି ତାଙ୍କର ଦୁନିଆ ବୋଲି ସେ କୁହନ୍ତି। ସତରେ ବୁଲା କୁକୁରଙ୍କୁ ଲୋକମାନେ ଗୋଡ଼ାଉଥିବା ବେଳେ ଇଏ ଏମିତି ଜଣେ ମଣିଷ, ଯିଏ ତାଙ୍କ ପାଇଁ ନିଜ ଜୀବନ ସମର୍ପି ଦେଇଛନ୍ତି। ସତରେ ଏମିତି ଲୋକଙ୍କୁ ଶହେ ସଲାମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରେନ୍ଦ୍ର ଦାସଙ୍କ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.